ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାୟଗଡ଼ା ବିଜୁ ସ୍ୱାଭିମାନ ମଞ୍ଚ ପକ୍ଷରୁ ରଣନୀତି ପ୍ରସ୍ତୁତ ଆରମ୍ଭ ହୋଇଛି। ଗାଁ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବା ସହ ଜନସମ୍ପର୍କ ବଢ଼ାଇବାକୁ ନେତୃତ୍ୱ ଗୁରୁତ୍ୱ ଦେଇଛି। ଆଉ ବିଜେପି, ବିଜେଡି, କଂଗ୍ରେସ ଭଳି ତିନୋଟି ମୁଖ୍ୟ ରାଜନୈତିକ ଦଳକୁ ଟକ୍କର ଦେବା ପାଇଁ ଆଜିଠୁ ରାୟଗଡ଼ା ରାଜନୀତିରେ ନିର୍ବାଚନ ଉଷ୍ଣତା ଆରମ୍ଭ କରିଛି ବିଜୁ ସ୍ୱାଭିମାନ ମଞ୍ଚ। ପ୍ରଥମ କରି ଜିଲ୍ଲାର କୋଲନରା ବ୍ଲକ ସଦର ମହକୁମାରୁ ଆଜି ହଜାର ହଜାର ସମର୍ଥକଙ୍କ ଗହଣରେ ଏକ ରାଲି ଅମଳାଭଟା ସ୍ଥିତ ଶ୍ରୀକ୍ଷେତ୍ର ଟାଉନସିପ୍ ପରିସର ପଡ଼ିଆରେ ପହଞ୍ଚିବା ପରେ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ଆବାହକ ତଥା ସଭାପତି ବରିଷ୍ଠ ନେତା ଏନ୍ ଭାସ୍କର ରାଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାବେଶ ତଥା ସାଧାରଣ ସଭାରେ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ବରିଷ୍ଠ ଆଦିବାସୀ ନେତ୍ରୀ ବାମୁଣୀ ମିନିଆକା, ଚନ୍ଦ୍ରକାନ୍ତ ସାମଲ, ବାନାଗଡ଼ି ତିରୁପତି, ଶ୍ରମିକ ନେତା ନିରଞ୍ଜନ ପାତ୍ର, ଡୁଡଲା ଶ୍ରୀନିବାସ ରାଓ, ହରପ୍ରସାଦ ହେପ୍ରୁକାଙ୍କ ସମେତ ସ୍ଥାନୀୟ କୋଲନରା ବ୍ଲକର ସମର୍ଥିତ ଜନପ୍ରତିନିଧି, ବରିଷ୍ଠ ନେତା, କର୍ମୀମାନେ ଉପସ୍ଥିତ ରହିଥିଲେ। ମଞ୍ଚ ଗଠନର ଆଭିମୁଖ୍ୟ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ମଞ୍ଚ ପକ୍ଷରୁ ଯୋଗ୍ୟ ପ୍ରାର୍ଥୀ ଦିଆଯିବ ବୋଲି ଲାଲବିହାରୀ ହିମିରିକା ପ୍ରକାଶ କରିଥିଲେ।
ଆମର ଅଞ୍ଚଳର ଏଭଳିଆ ଅବସ୍ଥା ହେଇଯାଇଛି, କୋଉ ଦଳର ଭରସାରେ ଲୋକ ବର୍ତ୍ତମାନ ନାହାନ୍ତି, ନା ସରକାରୀ ଦଳର, ନା କଂଗ୍ରେସ ଦଳର, ନା ବିଜେଡି ଦଳ। ସମସ୍ତେ ହତାଶ ହେଇକରି କୁଆଡ଼େ ଯିବୁ, କ'ଣ କରିବୁ, ଏ ପରିସ୍ଥିତିରେ ସମସ୍ତେ ଅଛନ୍ତି। ଏବଂ ଗତ 4-5 ମାସ ହେଲା ମୋ ପାଖରେ ଏମାନେ ସମସ୍ତେ ଗୁହାରି କରୁଥିଲେ, ନିଶ୍ଚୟ ଆମେ ବ୍ଲକ ୱାଇଜ ଗୋଟେ ମିଟିଂ କରିବା, ଆମ ଲୋକଙ୍କ ସାଙ୍ଗରେ ରହିବା, ଆମ ଲୋକଙ୍କୁ ପ୍ରୋତ୍ସାହନ ଦେବା ଏବଂ ପଞ୍ଚାୟତ ନିର୍ବାଚନରେ ଆପଣମାନେ ସହଯୋଗ କରିବା ପାଇଁ ଅନୁରୋଧ କରୁଛୁ ବୋଲି। ମୁଁ କହିଲି, ଯଦି ଲୋକ ଚାହିଁବେ ଆମେ ନିଶ୍ଚିତ ଭାବେ ସହଯୋଗ କରିବୁ ଏବଂ ପଞ୍ଚାୟତ ନିର୍ବାଚନରେ ଆମ ତରଫରୁ ନିଶ୍ଚିତ ଭାବେ ପ୍ରାର୍ଥୀ ରହିବେ ଏବଂ ଲଢ଼ାଇ କରିବା। ଆଗାମୀ ଦିନମାନଙ୍କରେ ଆପଣମାନେ ଦେଖିବେ, ଆଉ ମାସେ 2 ମାସ ଭିତରେ ପ୍ରତ୍ୟେକ ଜାଗାରେ ଆମର କମିଟି ରହିବ, ଆମର ଲୋକ ରହିବେ। ସେମାନେ କାହାକୁ ଲଢ଼େଇ କରିବେନି, ମାଡ଼ଗୋଳ କରିବେନି, ଲୋକଲୋଚନକୁ ଆଣିବେ, ଆଡମିନିଷ୍ଟ୍ରେସନ ଦୃଷ୍ଟିକୁ ଆଣିବେ। ଆମେ କୋଉ ଦଳର ବିରୋଧୀ ନାହିଁ, କୋଉ ସରକାରର ବିରୋଧୀ ନାହିଁ।
ବିଜୁ ସ୍ୱାଭିମାନ ମଞ୍ଚର ବୈଠକଟା ଏ କୋଲନରା ବ୍ଲକରେ କଲୁ। ଆଗାମୀ ଦିନରେ ଆମର ଯୋଉ ବିଜୁ ସ୍ୱାଭିମାନ ମଞ୍ଚ ରାଜନୀତି କ୍ଷେତ୍ରରେ ଓହ୍ଲାଇବା ପାଇଁ ଆମର ନିଷ୍ପତ୍ତି ନିଆ ହେଇଛି। ଏ ନିଷ୍ପତ୍ତିରେ ଆମେ ଏବେ ପଞ୍ଚାୟତ ଇଲେକ୍ସନରୁ ଷ୍ଟାର୍ଟ କରି କରି ଆମର ବିଧାନସଭା ଆଉ ଲୋକସଭା ପର୍ଯ୍ୟନ୍ତ ମଧ୍ୟ ଲଢ଼ିବା ପାଇଁ ଆଗକୁ ଯିବୁ।
ସମାବେଶରେ ମଞ୍ଚାସୀନ ନେତୃମଣ୍ଡଳୀ ବିଜୁ ସ୍ୱାଭିମାନ ମଞ୍ଚର ସଭାପତି ଭାସ୍କର ରାଓଙ୍କ ନେତୃତ୍ୱ, କାର୍ଯ୍ୟଦକ୍ଷତା, ସାଂଗଠନିକ ଦକ୍ଷତାକୁ ବଖାଣିଥିଲେ। ସେହିପରି ସମାବେଶରେ ଦଳୀୟ କର୍ମୀ, ଯୁବ ଓ ମହିଳା ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗଦେଇ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବାକୁ ଏବଂ ନିର୍ବାଚନରେ ବିଜୟ କରିବାକୁ ସଂକଳ୍ପ ନେଇଥିଲେ। ଆୟୋଜିତ ସମାବେଶରେ ପଞ୍ଚାୟତ ନିର୍ବାଚନକୁ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ଗାଁ ଓ ୱାର୍ଡରେ କର୍ମୀମାନଙ୍କୁ ସକ୍ରିୟ କରି ଲୋକଙ୍କ ନିକଟକୁ ପହଞ୍ଚାଇବା ପାଇଁ ଯୋଜନା ପ୍ରସ୍ତୁତ ହେବ ଏବଂ ସାଧାରଣ ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେଇ ଆଗକୁ ବଢ଼ିବାକୁ ସଭାପତି ଭାସ୍କର ରାଓ ଆହ୍ୱାନ ଦେଇଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ରଣନୀତି ବୈଠକ ସଂଗଠନକୁ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ ବୋଲି କର୍ମୀମାନେ ଆଶା ପ୍ରକାଶ କରିଛନ୍ତି। ବିଶାଳ ସମାବେଶ ମଧ୍ୟରେ ଆୟୋଜିତ ବିଜୁ ସ୍ୱାଭିମାନ ମଞ୍ଚ ସମାବେଶ ଅଞ୍ଚଳର ରାଜନୈତିକ ପରିବେଶକୁ ଆହୁରି ସକ୍ରିୟ କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।